ଗତକାଲି ଗଞ୍ଜାମ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁରରେ ଏକ ଉଚ୍ଚସ୍ତରୀୟ ବୈଠକ ଗଞ୍ଜାମ ଜିଲ୍ଲା ଆବାହକ ଶ୍ରୀ ସୁଭାଷ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ପ୍ରାୟ ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 50 ଜଣ ସଦସ୍ୟ ବିଶିଷ୍ଟ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସମସ୍ତ 13 ଗୋଟି ବିଧାନସଭା କାର୍ଯ୍ୟକାରିଣୀ କମିଟି ଗଠନ କରାଯିବ। ଏହି ବୈଠକର ସର୍ବସମ୍ମତିକ୍ରମେ ଦିଆଯାଇଥିବା ପଦପଦବୀ ସହ ଦାୟିତ୍ୱ ଗ୍ରହଣ କରିଥିବା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ରାଉତ, ଆବାହକ ଆଦିତ୍ୟ ନାରାୟଣ ରଥ, ସାଧାରଣ ସମ୍ପାଦକ ଧୀରେନ୍ଦ୍ର କୁମାର ସାବତ, ସମ୍ପାଦକ ପଦ୍ମନାଭ ମହାରଣା, ବିଚିତ୍ରାନନ୍ଦ ମୁନି, ହିମାଂଶୁ ସାହୁ, କବିରାଜ ବେହେରା ଏବଂ ଶିବ କୁମାର କରାଡ଼େ, ଉପସଭାପତି ଭାବରେ ଗଣେଶ ପାତ୍ର, ବିଷ୍ଣୁ ରଣା, ସହ ସମ୍ପାଦକ ନୀଳକଣ୍ଠ ରେଡ୍ଡି, ଯୁବ ସଭାପତି ନିଭାସ୍ମିତା ପ୍ରଧାନ, ମହିଳା ସଭାନେତ୍ରୀ କୈଳାସ ସେଠୀ, ଲିଗାଲ ସେଲ୍ ସଭାପତି ଶ୍ରୀନିବାସ ରେଡ୍ଡି, ବ୍ରହ୍ମପୁର ଲୋକସଭା ଆବାହକ ଅଜାନବୀଳ ବିଶ୍ୱାଳ, ଛତ୍ରପୁର ବିଧାନସଭା ଆବାହକ ରଞ୍ଜିତ ତ୍ରିପାଠୀ, ସୋରଡ଼ା ବିଧାନସଭା ଆବାହକ କୋରେଶ ମହାରଣା, ଦିଗପହଣ୍ଡି ବିଧାନସଭା ଆବାହକ ରଞ୍ଜନ କୁମାର ରାଉତ, ବିଧାନସଭା ଆବାହକ ଏମ୍ ସରିଫ, ଡକ୍ଟର ରତିକାନ୍ତ ନାୟକ, ଧୀରେନ୍ଦ୍ର ଟହଲ ଏପରି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ପଦପଦବୀ ସହିତ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଫୁଟବଲ ମହାକୁମ୍ଭ 2024 ଖଡ଼ିଆଲ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଖଡ଼ିଆଲ ସମଲେଶ୍ୱରୀ ଓ ରକ୍ତାମ୍ବରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବିଶାଳ ମଶାଲ ଶୋଭାଯାତ୍ରାରେ ଖଡ଼ିଆଲ ସହର ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚି କେସିଏ ସଭାପତି ତଥା ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଗ୍ରହଣ କରି ମଶାଲ ସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳର ଖେଳାଳିମାନଙ୍କୁ ଫୁଟବଲ ମହାକୁମ୍ଭରେ ଖେଳାଇ ସେମାନଙ୍କ ମଧ୍ୟରୁ ଭଲ ଖେଳାଳି ଚୟନ କରି ରାଜ୍ୟ ତଥା ଜାତୀୟ ସ୍ତରରେ ସୁଯୋଗ ଦେବାର ପ୍ରୟାସ କରିଛନ୍ତି।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୋସିଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳୁଛି ଏମିତି ଏକ ଘଟଣା, ଯେଉଁଠି ଦୁଇ ଏସ୍ଏଚ୍ଜି ଗୋଷ୍ଠୀ ମଧ୍ୟରେ କନ୍ଦଳରେ ଖାଉଟିମାନେ ହନ୍ତସନ୍ତ ହୋଇଛନ୍ତି। ଭଦ୍ରକ ବିଡିଓଙ୍କୁ ତାଙ୍କ ଅଫିସର ଆସି ଅଭିଯୋଗ ଜଣାଇଛନ୍ତି। ଆଜି ବିଡିଓ ଏମ୍ଆଇଙ୍କ ସମ୍ମୁଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁ ତୁ ମେମେ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା।
ଗାଁକୁ ଭଲ ରାସ୍ତାଟିଏ ନାହିଁ, ଗ୍ରାମବାସୀଙ୍କ ସାହାରା ଏବେ ସାଜିଛି କାଠପୋଲ। ହଁ ଆଜ୍ଞା, ଏଭଳି ଏକ ବିପଦସଂକୁଳ ରାସ୍ତା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଝରଗୁଗୁଆ ପଞ୍ଚାୟତରେ। ଦେଓଶଙ୍କୁଳି ଗ୍ରାମରେ 50 ଲୋକଙ୍କ ବସବାସ କରୁଥିବା ଗାଁକୁ ଯିବା ପାଇଁ ଏହି ରାସ୍ତାଟି ଏକମାତ୍ର ମାଧ୍ୟମ ଅଟେ ଏବଂ ଏହି ବାଟ ଦେଇ ନିକିଦିମାଲ, ହରିଡ଼ା ବାହାଲା, ଛେଲିଆ ମେଣ୍ଡିଆ ଗ୍ରାମକୁ ସଂଯୋଗ କରୁଛି ଏହି ରାସ୍ତାଟି।